ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଥିଓରି ଅଫ୍ ରିଅଲ୍ ଫଙ୍କସନ୍ର ପାର୍ଟ 2 ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ, ଯେଉଁ ଆମେ ଏହାର ପାର୍ଟ 1 ଭିଡ଼ିଓରେ କାହା ବିଷୟରେ ଡିସ୍କସନ୍ କରିଥିଲୁ? ଇମ୍ପ୍ରପର ଇଣ୍ଟିଗ୍ରାଲ। କ'ଣ ପିଲେ? ଇମ୍ପ୍ରପର ଇଣ୍ଟିଗ୍ରାଲ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିଥିଲୁ। ତାପରେ ଆମେ କନଭର୍ଜେଣ୍ଟ କାହାକୁ କହନ୍ତି ଦେଖିଥିଲୁ, ତାପରେ ଡାଇଭର୍ଜେଣ୍ଟ କାହାକୁ କହନ୍ତି ସେଟା ଦେଖିଥିଲୁ, ହେଲା। ତ ଆଜି ଆମେ ଗୋଟେ ସ୍ପେଶାଲ ଫଙ୍କସନ୍ ପଢ଼ିବା, ବୁଝିପାରିଲ ପିଲେ? ଇମ୍ପ୍ରପର ଇଣ୍ଟିଗ୍ରାଲର ଗୋଟେ ସ୍ପେଶାଲ ଫଙ୍କସନ୍ ପଢ଼ିବା, that is called gamma function, ହେଲା। ଦୁଇ ପ୍ରକାର ସ୍ପେଶାଲ ଫଙ୍କସନ୍ ଅଛି, ଗୋଟେ ହେଉଛି ଗାମା ଫଙ୍କସନ୍, ଗୋଟେ ହେଉଛି ବିଟା ଫଙ୍କସନ୍, ହେଲା। ତ ଡିଟେଲ୍ସରେ ଆମେ ଦୁଇଟା ପଢ଼ିବା, ହେଲା। ତ ଦେଖ ପିଲେ, ତ ଗାମା ଫଙ୍କସନ୍ କ'ଣ? It is କ'ଣ ଗୋଟେ ସ୍ପେଶାଲ ଫଙ୍କସନ୍। କ'ଣ ପିଲେ? ଗୋଟେ ସ୍ପେଶାଲ ଇଣ୍ଟିଗ୍ରାଲ ଫଙ୍କସନ୍, ଯାହାକୁ କ'ଣ ଆମେ ଇମ୍ପ୍ରପର ଇଣ୍ଟିଗ୍ରାଲର କୋଶ୍ଚିନ୍କୁ ଡିଲ୍ କରିବା ପାଇଁ, ହେଲା। ଯଦି କୋଶ୍ଚିନ୍ କେଉଁ ଫର୍ମରେ ଅଛି? ଇମ୍ପ୍ରପର ଇଣ୍ଟିଗ୍ରାଲ ଫର୍ମରେ ଅଛି, ତ ସେଇ ଟାଇପ୍ର କୋଶ୍ଚିନ୍କୁ ଆମେ ଡିଲ୍ କରିବା ପାଇଁ ଗୋଟେ special type of function use କରୁ, that is called gamma function, ହେଲା। ତ ଗାମାକୁ କେମିତି ଲେଖାଯାଏ ପିଲେ? ତ ଓଡ଼ିଆରେ ଯେମିତି 8 ଲେଖାଯାଏ ନା, ସେମିତି ଲେଖିବ। ଓଡ଼ିଆରେ ଯେମିତି 8 ଅଛି, ସେମିତିଆ ଲେଖିବାର ଅଛି, ହେଲା। ତ କ'ଣ କହିଛି ଦେଖ ପିଲେ, କ'ଣ କହିଛି? The gamma function of n is denoted by gamma n। ତ ଗାମା n କୁ କେମିତି ଲେଖୁ? ଓଡ଼ିଆରେ 8 ଲେଖିକି ତା ଭିତରେ n, ହେଲା। ତ ୟାକୁ ଗାମା n ଲେଖିବ, ହେଲା। And it is denoted, କ'ଣ ରହିଲା, defined by a definite integral, defined by a definite integral। ତ gamma n is equal to କ'ଣ? 0 to infinite e to the power minus x x to the power n minus 1 dx। ବୁଝିପାରିଲ ପିଲେ? ତ ଗାମା n କେତେ କ'ଣ ହେଲା ପିଲେ ତମର? 0 to infinite, 0 to infinite e to the power minus x x to the power n minus 1 dx। ତ ଏଇ ସ୍ପେଶାଲ ଫଙ୍କସନକୁ, ଏଇ ସ୍ପେଶାଲ ଇଣ୍ଟିଗ୍ରାଲ, ଡେଫିନାଇଟ୍ ଇଣ୍ଟିଗ୍ରାଲ ଫଙ୍କସନକୁ ଆମେ କ'ଣ କହିଥାଉ ପିଲେ? ଗାମା ଫଙ୍କସନ, ହେଲା। ଦେଖ ପିଲେ, ଆମେ ଗାମା n କହୁଛୁ, ହେଲା। ତ ଗାମା n କହିଲି ବୋଲି ମୁଁ ଏଠି n ଲେଖିଲି, ଠିକ୍ ଅଛି। କେଉଁ କେଉଁ ବୁକ୍ରେ ପିଲେ କ'ଣ ଲେଖୁଛନ୍ତି? ଗାମା m କହୁଛନ୍ତି। ତ 0 to infinite e to the power minus x x to the power m minus 1 ଲେଖିବ, ଠିକ୍ ଅଛି। N ଥିଲେ n ଲେଖିବ, m ଥିଲେ m ଲେଖିବ, ହେଲା। କେଉଁ କେଉଁ ବୁକ୍ରେ ଗାମା p ଲେଖା ହେଇଛି। ତ ଗାମା p ଥିଲେ କ'ଣ ଲେଖିବ ପିଲେ? ଗାମା p ଲେଖିବ ଏମିତି। ତ 0 to infinite e to the power minus x x to the power p minus 1, ହେଲା। ତ ଯାହା ବି ଲେଖ, ଗାମା n ଲେଖ, ଗାମା m ଲେଖ, ଗାମା କ'ଣ ରହିଲା p ଲେଖ, ମତଲବ ସେମ୍, କିଛି ଫରକ ପଡ଼େନି, ହେଲା। ମତଲବ ସେମ୍, ହେଲା। ତ ଯଦି ଏକ୍ଜାମରେ ପଡ଼ିଛି ଡିଫାଇନ୍ ଗାମା ଫଙ୍କସନ୍, କ'ଣ ପଡ଼ିଛି ବୋଲେ ଡିଫାଇନ୍ ଗାମା ଫଙ୍କସନ୍, ଏକ୍ଜାମରେ ସର୍ଟ କ୍ୱେଶ୍ଚିନ୍ ପକାଇ ଦିଅନ୍ତି କି ଡିଫାଇନ୍ ଗାମା ଫଙ୍କସନ୍, ହେଲା। ତ କେମିତି define gamma function, gamma function କେମିତି ଡିଫାଇନ୍ କରିବ? ତ ଲେଖିଦେବ, a gamma function of n denoted by gamma n and it is defined by a definite integral, ହେଲା, definite integral gamma n 0 to infinite e to the power minus x x to the power n minus x dx x to the power n minus 1 dx, ହେଲା, where n is greater than 0, ହେଲା। ତ n ଟା କ'ଣ ହେଇଥିବ? ଗୋଟେ ପଜିଟିଭ ଭ୍ୟାଲୁ ହେଇଥିବ। କ'ଣ ପିଲେ? ତ n ଯୋଉ କ'ଣ ହେଇଥିବ? ଗୋଟେ ପଜିଟିଭ ଭ୍ୟାଲୁ ହେଇଥିବା ଦରକାର, ବୁଝିପାରିଲ ପିଲେ? ଇଏ ହେଲା ତୁମର ଗାମା ଫଙ୍କସନ୍, ହେଲା। ନେକ୍ସଟ ଦେଖ, ପ୍ରପର୍ଟିଜ୍ ସବୁ ଅଛି। କ'ଣ ଅଛି ପିଲେ? ତୁମର ପ୍ରପର୍ଟିଜ୍ ସବୁ ଅଛି, ହେଲା। ତ gamma 1 is equal to 1, gamma of n plus 1 is equal to n gamma n or shortcutly n minus 1 ର factorial, gamma n is equal to z to the power n 0 to infinite e to the power minus zx x to the power n minus 1 dx, gamma n 0 to 1 log 1 by y x କ'ଣ to the power n minus 1 dy, gamma n plus 1 is equal to 0 to infinite e to the power minus y 1 minus n dy। ଇଏ ରହିଲା ସବୁ ପ୍ରପର୍ଟିଜ୍ ଗୁଡ଼ା, ହେଲା। ତ ଆମେ ୱାନ୍ ବାଇ ୱାନ୍ ପ୍ରପର୍ଟିଜ୍କୁ ମୁଁ ତୁମକୁ ପ୍ରୁଫ୍ କରିକି ମଧ୍ୟ ଦେଖେଇବି, ଯାହାଦ୍ୱାରା ତୁମ ଗାମା ଫଙ୍କସନ୍ ବିଷୟରେ ଡିଟେଲ୍ସରେ ବୁଝିଯିବ। ଗାମା ଫଙ୍କସନ୍ ଗୋଟେ ବହୁତ ହି ବଢ଼ିଆ ଫଙ୍କସନ୍ ପିଲେ। ୟା ଦ୍ୱାରା ଆମେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଟିଗ୍ରେସନ୍ କୋଶ୍ଚିନ୍ ସବୁ କରିବା, ଯେଉଁଟାକି ନର୍ମାଲ ମେଥଡ଼ରେ ହେଇପାରିବ ନାହିଁ। ମତଲବ ଯେଉଁ ନର୍ମାଲି ଆମେ +2 ମେଥଡ଼ରେ ପଢ଼ିଛୁ, ତ ସେଇ ମେଥଡ଼ରେ ହେଇପାରିବ ନାହିଁ। ତାକୁ ଆମେ କ'ଣ ଗାମା ଫଙ୍କସନ୍ରେ ରିପ୍ରେଜେଣ୍ଟ କରିଦେଲେ ସେଇ କୋଶ୍ଚିନ୍ ସବୁ ହେଇଯିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ତ କିଛି କିଛି କୋଶ୍ଚିନ୍ ତୁମକୁ ପ୍ରପର୍ଟିଜ୍ ଗୁଡ଼ା ସଲ୍ଭ କରିକି ଦେଖାଉଛି, ତୁମେ ଦେଖ, ହେଲା। ତ ଫାର୍ଷ୍ଟ ପ୍ରପର୍ଟି ଦେଖ କ'ଣ କହିଛି ପିଲେ, gamma 1 is equal to 1, ହେଲା। ତ ଫାର୍ଷ୍ଟ ଆମେ କ'ଣ ପ୍ରୁଫ୍ କରିବା ପିଲେ? Gamma 1 is equal to 1 ବୋଲି ଆମେ ପ୍ରୁଫ୍ କରିବା। କ'ଣ? Gamma 1 is equal to 1, ହେଲା। ତ କେମିତି କରିବା ଦେଖ, ହେଲା। ତ ଆମର ଗାମା ଫଙ୍କସନ୍ର ଫର୍ମୁଲା କ'ଣ? We know the gamma function, the gamma n is equal to କେତେ ପିଲେ? 0 to infinite e to the power minus x x to the power n minus 1 dx। ଏଇଟା ଠିକ୍ ଅଛି, ନୋ ଡାଉଟ୍। ଗାମା n ର ଭ୍ୟାଲୁ କେତେ? 0 to infinite e to the power minus x x to the power n minus 1 dx, ହେଲା, x to the power n minus 1 dx, ହେଲା। ତ ଆମେ ଗାମା କ'ଣ ଫାଇଣ୍ଡ କରିବାର ଅଛି? ଗାମା 1। ତ put n is equal to 1, n ଜାଗାରେ କ'ଣ ପୁଟ୍ କରିବା? 1 ପୁଟ୍ କରିବା, କ୍ଲିୟର? ଚାଲ, ତ n ଜାଗାରେ 1 ପୁଟ୍ କଲେ ତ gamma 1 is equal to 0 to infinite e to the power minus x x to the power n ଜାଗାରେ 1, 1 minus 1 dx। ଠିକ୍ ଅଛି ପିଲେ? ତ 0 to infinite e to the power minus x x to the power କେତେ? 0। କେତେ ହେଉଛି ପିଲେ? X to the power 0 Dx ହେଲା। ଏବେ ତମେ ଜାଣିଛ ପିଲେ, ଏନିଥିଙ୍ଗ ଦ ଜିରୋ କେତେ ପିଲେ? 1। ଏନିଥିଙ୍ଗ ଦ ଜିରୋ କେତେ ପିଲେ? 1 ହେଲା। କୋଉ ବି ଭେରିଏବଲ୍ ଉପରେ ଯଦି ଜିରୋ ପାୱାର ଆସିଯିବ, ସେ କ'ଣ ହେଇଯିବ? 1 ହେଇଯିବ, ହେଲା। ତାହେଲେ ଆମେ ଲେଖିପାରିବା 0 to infinite e to the power minus x, ତ ୟା ଭ୍ୟାଲୁ ତ 1, ତ 1 dx ମତଲବ ଖାଲି dx, ଠିକ୍ ଅଛି। ଏବେ e to the power minus infinite ର integration, e to the power minus x ର integration minus e to the power minus x ହେଲା, 0 ଟୁ ଇନଫାନାଇଟ୍ ହେଲା। ଚାଲ, ତ ମାଇନସ୍ ରହିଲା, e to the power limit put କରିବା, ଅପର ମାଇନସ୍ ଲୋଅର, ଠିକ୍ ଅଛି। ତ minus e to the power minus infinite ହେଲା, ତ ୟା ଭ୍ୟାଲୁ କେତେ ପିଲେ? 0 ମାଇନସ୍ ଏନିଥିଙ୍ଗ ଦ ଜିରୋ ହେଉଛି 1, ତ ଆନ୍ସର କେତେ ହେଲା ପିଲେ? ଇଏ ମାଇନସ୍ 1, ଇଏ ମାଇନସ୍, ତ କେତେ ହେଇଗଲା ପିଲେ? 1। ବୁଝିପାରିଲ ପିଲେ? ତ ଫାର୍ଷ୍ଟ ପ୍ରପର୍ଟି ମୁଁ ପ୍ରୁଫ୍ କରିକି ଦେଖେଇଦେଲି, ହେଲା। ତ ଗାମା 1 is equal to କ'ଣ ହେଲା ପିଲେ? 1। ଗାମା 1 କ'ଣ ପିଲେ? 1 ହେଲା। I Hope student, ତୁମେ ଆରାମସେ ବୁଝି ଯାଇଥିବ, ହେଲା। ତ ଏଇ ଟାଇପ୍ର ଯଦି ତୁମେ ଡିଟେଲ୍ସରେ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ତା ସହିତ notes, video, PDF, all types of selection question ସବୁ ପାଇବାକୁ ଚାହୁଁଛ, ତୁମେ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଜିନିଷ ତୁମେ ଡିଟେଲ୍ସରେ ପାଇପାରିବ, ହେଲା। ତ ଆମ ଜଏନିଂ ନମ୍ବର କେତେ ପିଲେ? 9040607886। ଏଇ ନମ୍ବରକୁ କଣ୍ଟାକ୍ଟ କରିକି ତୁମେ ଆରାମସେ ଜଏନ୍ ହେଇପାରିବ। ଆଉ ଓନ୍ଲି କେତେ ପିଲେ? 300 ରୁପିଜ୍ ପର୍ ପେପରରେ ସବୁ ଜିନିଷ ତୁମେ ପଢ଼ିପାରିବ। ବୁଝିପାରିଲ ପିଲେ? ତ ଡିଟେଲ୍ସରେ ସବୁ ଜିନିଷ ପଢ଼ା ହେବ, ତା ସହିତ ତୁମ ନୋଟ୍ସ, ଭିଡ଼ିଓ, PDF, everything ସବୁ ପ୍ରୋଭାଇଡ଼ କରାହେବ, ହେଲା। ତ ଫଟାଫଟ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ ପିଲେ। ତ ଦେଖ ପିଲେ, ନେକ୍ସଟ ପ୍ରପର୍ଟି ଦେଖିବା। ତ ଫାର୍ଷ୍ଟ ପ୍ରପର୍ଟି ପ୍ରୁଫ୍ ହେଇଗଲା, ତ ନେକ୍ସଟ ପ୍ରପର୍ଟି ଦେଖିବା। କ'ଣ କହିଦେଇଛି ପିଲେ? ସେକେଣ୍ଡ ପ୍ରପର୍ଟି ଦେଇଛି n plus 1 gamma is equal to n gamma n is equal to କେତେ ପିଲେ? N gamma n। ଏଇଟା ପ୍ରୁଫ୍ କରିବା, ହେଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରପର୍ଟିଟା, ହେଲା। ତ ଧ୍ୟାନ ସେ ଦେଖ, ଯାହାଦ୍ୱାରା କି ତୁମେ ଆରାମସେ ବୁଝିପାରିବ, ହେଲା। ଆଉ ୟାର ଗୋଟେ ସର୍ଟକଟ୍ ମେଥଡ଼ ବି ଅଛି, n minus 1ର ଫ୍ୟାକ୍ଟୋରିଆଲ। ତ ସେଇଟା କେତେବେଳେ ୟୁଜ୍ କରିବି, ମୁଁ ତୁମକୁ ବତେଇବି ଆଗକୁ, ହେଲା। ଚାଲ, ତ ଫାର୍ଷ୍ଟ ଲେଖିବ we no, ଆମେ ଜାଣିଛୁ ସବୁ ଜିନିଷ କୋଉଠୁ ଷ୍ଟାର୍ଟ ହେବ? ତୁମର ଗାମା ଏନ୍ ରୁ ହିଁ ଷ୍ଟାର୍ଟ ହେବ। ସବୁ ଜିନିଷ ଗାମା ଏନ୍ ରୁ ଷ୍ଟାର୍ଟ ହେବ, ହେଲା। We no, ତ gamma n is equal to 0 to infinite e to the power minus x x to the power n minus 1 dx। ୟାକୁ ଦେଇଦିଅ ପିଲେ ଇକ୍ୱେସନ୍ ନମ୍ବର 1। କ'ଣ ଦେଇଦେଲି? ଇକ୍ୱେସନ୍ ନମ୍ବର 1, ହେଲା। ତ ମୋତେ କ'ଣ ବାହାର କରିବାର ଅଛି ପିଲେ? ଏ କ'ଣ? N gamma n plus 1। କେତେ? ଗାମା n plus 1। ତ ପୁଟ୍ n ଜାଗାରେ n plus 1 put କର। N ଜାଗାରେ n plus 1, ହେଲା। N ଜାଗାରେ ମୁଁ କ'ଣ ପୁଟ୍ କରିବି? N plus 1 put କରିବି। ତ କେତେ ହେଲା ପିଲେ? N plus 1 gamma is equal to 0 to infinite e to the power minus x x to the power n ଜାଗାରେ କ'ଣ ଲେଖିବି? N plus 1 minus 1 dx। ଠିକ୍ ଅଛି। ତାହେଲେ କ୍ଲିୟରଲି ତୁମକୁ ଦେଖାଯାଉଥିବ, 0 to infinite e to the power minus x, plus 1 minus 1 କଟିଯିବ, ତ ରହିଲା କେତେ? X to the power n dx। କେତେ ରହିଲା ପିଲେ? X to the power n dx, ହେଲା। ଏବେ ୟାକୁ କ'ଣ କରିବା? ୟା ପରେ ଏବେ ଆଇଲେଟ୍ ମେଥଡ଼ ୟୁଜ୍ କରିବା। କ'ଣ କରିବା ପିଲେ? ୟୁଜିଂ ଆଇଲେଟ୍ ମେଥଡ଼, ହେଲା। ୟୁଜିଂ ଆଇଲେଟ୍ ମେଥଡ଼, ବୁଝିପାରିଲ? ଏଇଠି ଆମେ କ'ଣ କରିବା? ଆଇଲେଟ୍ ମେଥଡ଼। ଏବେ ତୁମେ ଜାଣିଛ ଆଇଲେଟ୍ ମେଥଡ଼ରେ ଇଏ ହେଉଛି ତୁମର ଫର୍ଷ୍ଟ ଫଙ୍କସନ୍, ଇଏ ହେଲା ତୁମର ସେକେଣ୍ଡ ଫଙ୍କସନ୍। ତ ଫର୍ମୁଲା କ'ଣ ପିଲେ? First integration of second to infinite minus ବଡ଼ ଡେରିଭେଟିଭ୍, ହେଲା, ଇଣ୍ଟିଗ୍ରେସନ୍ ମାଇନସ୍ ଇଣ୍ଟିଗ୍ରେସନ୍, ହେଲା, derivative of first, integration of second, total ର ଇଣ୍ଟିଗ୍ରେସନ୍, ହେଲା। ଆଉ ଲେଖିଦିଅ ଏଠି 0 to infinite, 0 to infinite ତୁମେ ଆରାମସେ ଲେଖିଦେଇପାରିବ, ଠିକ୍ ଅଛି। ଧ୍ୟାନ ସେ ଦେଖ। ତ ଏବେ x to the power n ରହିଲା, e to the power minus x ର ଇଣ୍ଟିଗ୍ରେସନ୍ କେତେ ପିଲେ? E to the power minus x minus e to the power minus x। ତ ମାଇନସଟାକୁ ଏଠି ମୁଁ ଆଗରେ ଲେଖିଦେଉଛି, limit 0 to infinite minus derivative, ତ x to the power n ର derivative n x to the power n minus 1, e to the power minus x ର integration minus e to the power minus x, total ର dx। Total ର ପିଲେ କେତେ? Dx। ଠିକ୍ ଅଛି। ଚାଲ, ମାଇନସ୍ ହେଲା x to the power n। ଏବେ ଦେଖ, ଭ୍ୟାଲୁ ପୁଟ୍ କର, e to the power minus infinite minus e to the power minus 0 ରହିଲା। ଇଏ ମାଇନସ୍ ଇଏ ମାଇନସ୍ ପିଲେ କ'ଣ ହେଇଗଲା? ପ୍ଲସ୍। Nଟା ବାହାର କରିଦିଅ, 0 ଟୁ ଇନଫାନାଇଟ୍, ଏଠି କ'ଣ ଅଛି? 0 to infinite x to the power n minus 1 e to the power minus x dx। ଠିକ୍ ଅଛି ପିଲେ, କିଛି ଅସୁବିଧା ନାହିଁ, ହେଲା। ତ minus x to the power n, ଏଇଟା ଟିକେ ଧ୍ୟାନ ସେ ଦେଖ ପିଲେ, e to the power minus infinite ହେଉଛି କେତେ? 0 ମାଇନସ୍ ଏଟା 1। ଠିକ୍ ଅଛି ପିଲେ, e to the 0 value 1 plus n 0 to infinite x to the power n minus 1 into e to the power minus x dx। ଠିକ୍ ଅଛି ପିଲେ, ଚାଲ ଏଇଠି ଲିଭେଇ ଦେଉଛି ପିଲେ, ଏଇଠି କରିଦେଉଛି, ଏଗୁଡ଼ା ଟିକେ ଲିଭେଇ ଦେବା।
ତ ଦେଖ କେମିତି କରିବା ଦେଖ। ହଁ, ଏଠି କେତେ ରହିଲା ପିଲେ ତମର? ମାଇନସ୍ କେତେ ହେଉଛି ପିଲେ? ଏଇଟା ହେଉଛି ତୁମର ମାଇନସ୍ ୱାନ୍ ଆଉ ଇଏ ମାଇନସ୍ ପ୍ଲସ୍ ହେଇଗଲା। ତ କେତେ ହେଉଛି ପିଲେ ତୁମର x to the power n? କେତେ ହେଉଛି ପିଲେ ତୁମର ଏକ୍ସ ଟୁ the power କେତେ ରହିଲା ପିଲେ ତୁମର? X to the power n ହେଲା, n gamma n, x to the power n। ହଁ, ସରି ପିଲେ, ଏଠି ବି ଲିମିଟ୍ ପଡ଼ିବ ତୁମର, ହେଲା। ତୁମର ଏଠି ବି ଲିମିଟ୍ ପଡ଼ିବ, ହେଲା। ତ zero first integration of second minus derivative of first integration of second, ଠିକ୍ ଅଛି, ହେଲା। ତ ଲିମିଟ୍ ତୁମର କ'ଣ ପଡ଼ିବ ପିଲେ? ଏଠି ବି ତୁମର ଲିମିଟ୍ ପଡ଼ିବ, ହେଲା। ତ ଟିକେ ଗଡ଼ବଡ଼ ହେଇଯାଇଛି ପିଲେ, ହେଲା, ଟିକେ ରହିଯାଉ, ଏସବୁ ଲିଭେଇ ଦେଉଛି ପିଲେ। ତ ଦେଖ, ଷ୍ଟାର୍ଟିଂରୁ କରିଦେଉଛି, ହେଲା। ତ ଆମ ଫର୍ମୁଲା କ'ଣ କହୁଛି ପିଲେ? ଫର୍ଷ୍ଟ ହେଲା, ଆମର ଫର୍ମୁଲା କ'ଣ ପିଲେ? First integration of second minus ବଡ଼ integration derivative of first integration of second ଟୋଟାଲର କେତେ ପିଲେ? Dx। ଟୋଟାଲର କେତେ ପିଲେ? Dx, ଠିକ୍ ଅଛି। ଚାଲ, x to the n କୁ x to the n ରହିଲା, e to the minus x ର minus e to the power minus x ହେଲା। ଲିମିଟ୍ 0 ଟୁ ଇନଫାନାଇଟ୍, ସବୁଥିରେ 0 to infinite, 0 to infinite ଲେଖିଦେଇ ପାରିବ, ହେଲା। Minus x to the n ର derivative n x to the power n minus 1 ହେଲା, e to the minus x ର minus e to the minus x ହୋଲ୍ରେ dx, ଠିକ୍ ଅଛି ପିଲେ। ଚାଲ, ତ ମାଇନସଟାକୁ ଆଗରେ ଲେଖ, minus x to the power n e to the power minus x ହେଲା, ଏତିକି ରହିଲା। ତାପରେ ଲିମିଟ୍ 0 ଟୁ କେତେ ହେଇଯିବ ପିଲେ? ଇନଫାନାଇଟ୍। ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଇଗଲା ପିଲେ ତୁମର? ପ୍ଲସ୍। ଏନ୍ ବାହାର କରିଦେଲି, 0 ଟୁ ଇନଫାନାଇଟ୍ କ'ଣ ଅଛି? 0 to infinite x to the power n minus 1 e to the power minus x dx, ଠିକ୍ ଅଛି ପିଲେ, କିଛି ଅସୁବିଧା ନାହିଁ। ଚାଲ, ଏବେ କ'ଣ ପୁଟ୍ କରିବା ପିଲେ? ଅପର ମାଇନସ୍ ଲୋଅର, ହେଲା। ତ ମାଇନସ୍ ରହିଲା, ଅପର ଯେତେବେଳେ ତୁମେ ପିଲେ ଏଇଠି ଇନଫାନାଇଟ୍ ପୁଟ୍ କରୁଛ, e to the power minus infinite କେତେ ପିଲେ? 0 ହେଲା। E to the power minus infinite କେତେ ପିଲେ? 0 ହେଲା। ତ 0 ଇଣ୍ଟୁ ଏନିଥିଙ୍ଗ କ'ଣ ହେଇଯିବ ପିଲେ? 0। ମାଇନସ୍ ଏବେ ଯେତେବେଳେ କ'ଣ କର, 0 ଏଇଠି ପୁଟ୍ କରୁଛ, 0 to the power n, ତ ସିଏ ବି କ'ଣ ପିଲେ ତୁମର? 0, ଠିକ୍ ଅଛି ପିଲେ। ଚାଲ, ତ ଏଇ ପାର୍ଟଟା କ'ଣ ହେଇଗଲା? ପୁରା ପୁରା କ'ଣ ହେଇଗଲା? 0 ହେଇଗଲା, ହେଲା। ତ ପ୍ଲସ୍ ଏନ୍ ହେଲା, 0 ଟୁ ଇନଫାନାଇଟ୍, ଏଟାକୁ ଆଗରେ ଲେଖ ସଜେଇକି, e to the power minus x x to the power n minus 1 dx ହେଲା, ଠିକ୍ ଅଛି ପିଲେ। ତମେ ଯଦି ଟିକେ ଧ୍ୟାନ ସେ ଦେଖିବ, ଏଇ ପାର୍ଟଟା କ'ଣ ପିଲେ? ପୁରା 0 ହେଲା। ତ ଖାଲି କ'ଣ ବଞ୍ଚିଲା? N 0 to infinite e to the power minus x x to the power n minus 1 dx, ଠିକ୍ ଅଛି ପିଲେ। ଏବେ ତୁମେ ଯଦି ଧ୍ୟାନ ସେ ଦେଖ ପିଲେ, ଏଇ ପାର୍ଟଟା ହେଲା, ଏଇ ପାର୍ଟଟା ତୁମର ଗାମା ଏନ୍ ତ, ଏଇ ପାର୍ଟଟା ତୁମର ଗାମା ଏନ୍ ତ ହେଲା। କ'ଣ ଅଛି? 0 to infinite e to the power minus x x to the power n minus 1 dx, ତା ଭ୍ୟାଲୁ କେତେ? ଗାମା ଏନ୍ ହେଲା। ଏଇ ପୁରା ଜାଗାରେ ମୁଁ କ'ଣ ଲେଖିପାରିବି? ଗାମା ଏନ୍। ତାହେଲେ ମୋର ଆନ୍ସର କେତେ ଆସିଲା? ଏନ୍ ଗାମା ଏନ୍ ହେଲା। ତାହେଲେ ମୋର ଆନ୍ସର କେତେ ଆସିଲା ପିଲେ? ଏନ୍ ପ୍ଲସ୍ ୱାନ୍ ଗାମାର ଭ୍ୟାଲୁ କେତେ ଆସିଲା? ଏନ୍ ପ୍ଲସ୍ ୱାନ୍ ଗାମାର ଭ୍ୟାଲୁ କେତେ ଆସିଲା? ଏନ୍ ଗାମା ଏନ୍। କ'ଣ ପିଲେ ତୁମର? ଏନ୍ ଗାମା ଏନ୍। ବୁଝିପାରିଲ ପିଲେ? I Hope student, ତୁମେ ଆରାମସେ ବୁଝିପାରୁଥିବ। ୟାକୁ ନେଇ କିଛି କିଛି ଆମେ ଏକ୍ଜାମ୍ପଲ୍ସ ମଧ୍ୟ କରିବା, ହେଲା। କାହିଁକି ୟାକୁ ନେଇକି ବହୁତ ସାରା କୋଶ୍ଚିନ୍ ତୁମର ଏକ୍ଜାମ୍ରେ ପଡ଼େ, ହେଲା। ତୁମେ ଆରାମସେ ସେଗୁଡ଼ାକୁ ବୁଝିପାରିବ, ହେଲା। ଆଉ ବହୁତ ଇଜି ମେଥଡ଼ରେ ମଧ୍ୟ ତୁମେ ଆରାମସେ ତାକୁ ସଲ୍ଭ କରିପାରିବ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ଦେଖ ପିଲେ, ୟା ରିଲେଟେଡ୍ କିଛି କୋଶ୍ଚିନ୍ସ କରିବା, ହେଲା। ତ କ'ଣ ଦେଇଛି ପିଲେ ଦେଖ, ହେଲା। ଭାବିନି କୋଶ୍ଚିନ୍ ଦେଇଛି, ହେଲା, ଗାମା 6 ଫାଇଣ୍ଡ କର। କେତେ ପିଲେ? ଗାମା 6। ଏଇ ଟାଇପ୍ର ସବୁ କୋଶ୍ଚିନ୍ ପଚାରେ ଏକ୍ଜାମ୍ପଲ୍ରେ, ହେଲା। ଗାମା 6 ଫାଇଣ୍ଡ କର। ତ କେମିତି କରିବ ଶୁଣ ତାକୁ, ହେଲା। ମୁଁ ତୁମକୁ ଦୁଇଟା ମେଥଡ଼ ବତେଇବି, ଗୋଟେ ସର୍ଟକଟ୍ ମେଥଡ଼ ବି ବତେଇବି, ଆଜ୍ ୱେଲ୍ ଆଜ୍ ତୁମକୁ ତୁମର ଯାହା ପ୍ରୋସିଜିଓର ହିସାବରେ ସେଇ ମେଥଡ଼ ବି ତୁମକୁ ବତେଇବି, ହେଲା। ତ ଗାମା 6କୁ ପିଲେ କ'ଣ ଲେଖିପାରିବି ପିଲେ? ଲେଖିପାରିବି 5 ପ୍ଲସ୍ 1 ଲେଖିପାରିବି, କିଛି ଅସୁବିଧା ନାହିଁ। କେତେ ଲେଖିପାରିବି ପିଲେ? 5 ପ୍ଲସ୍ 1 ହେଲା। ତ ଏନ୍ ପ୍ଲସ୍ 1 କ'ଣ? ଗାମା ଏନ୍ ପ୍ଲସ୍ 1ର ଭ୍ୟାଲୁ କେତେ? ଏନ୍ ଗାମା ଏନ୍। ତ ଏଇଠି ଏନ୍ କେଉଁଟା? 5 ହେଉଛି ତୁମର ଏନ୍। ତାହେଲେ ମୁଁ ଲେଖିପାରିବି କ'ଣ ପିଲେ? ଏଇଟା କେତେ ହେଲା? 5 ଗାମା 5। କେତେ ହେଲା? 5 ଗାମା 5। ବୁଝିପାରିଲ? ଧ୍ୟାନ ସେ ଦେଖାଯାଉ, ଧୀରେ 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 ମୁଁ ବ୍ରେକ୍ କରି କରି ଯିବି, ହେଲା। ତ କେତେ ଆସିଲା? 5 ଗାମା 5 ହେଲା। ତ 5କୁ 5 ରଖିଲି, ଏଇ ଯେଉଁ 5 ଅଛି ତାକୁ ପୁଣି ବ୍ରେକ୍ କରିକି ଲେଖିପାରିବି ପିଲେ 4 ପ୍ଲସ୍ 1। ତାକୁ କ'ଣ ଲେଖିପାରିବି ପିଲେ? 4 ପ୍ଲସ୍ 1 ହେଲା। ତ 4 ପ୍ଲସ୍ 1 ଯଦି ଲେଖୁଛି, ତ ଏଇଠି ଏନ୍ କେତେ? ଏନ୍ ହେଉଛି ତୁମର 4 ହେଲା। ତ 5କୁ 5 ରହିଲା। ତାହେଲେ n plus 1 gamma, n plus 1 ଗାମାର value N Gama N. ତାହେଲେ କ'ଣ ଲେଖିପାରିବି ପିଲେ? 4 ଗାମା 4। କ'ଣ ଲେଖିପାରିବି ପିଲେ? 4 ଗାମା 4। ଠିକ୍ ଅଛି। ଚାଲ, ନେକ୍ସଟ ଏଗେନ୍ ହେଲା, କେତେ ରହିଲା? 5 ଇଣ୍ଟୁ 4 ହେଲା, ଗାମା 4। ତ ଗାମା 4କୁ ମୁଁ କ'ଣ ଲେଖିପାରିବି ପିଲେ? 3 ପ୍ଲସ୍ 1 ଲେଖିପାରିବେ। କାହିଁକି? ଗାମା ଏନ୍, ଗାମା ଏନ୍ର ଭ୍ୟାଲୁ କେତେ? ଏନ୍ ପ୍ଲସ୍ 1 ହେଲା। ତ 4କୁ ମୁଁ 3 ପ୍ଲସ୍ 1 ଲେଖିଛି, ଲେଖିପାରିବି, ହେଲା। ଗାମା ଏନ୍ ପ୍ଲସ୍ 1କୁ କ'ଣ ଲେଖିପାରିବି ପିଲେ ତୁମର?
4କୁ କ'ଣ ଲେଖିପାରିବି? 3 ପ୍ଲସ୍ 1 ଲେଖିପାରିବି। 4କୁ କ'ଣ ଲେଖିପାରିବି ପିଲେ ତୁମର? 3 ପ୍ଲସ୍ 1 ହେଲା। ଯେମିତି କ'ଣ କଲି ଷ୍ଟାର୍ଟିଂରେ, 6କୁ କ'ଣ ଲେଖିଲି? 5 ପ୍ଲସ୍ 1 ଲେଖିଦେଲି। କ'ଣ ଲେଖିଦେଲି? 5 ପ୍ଲସ୍ 1, ଠିକ୍ ଅଛି। ତ 5 ପ୍ଲସ୍ 1, ତ n plus 1 gamma n plus 1ର value କେତେ ପିଲେ? ଏନ୍ ଗାମା ଏନ୍। ତ 5 ଗାମା 5 ରହିଲା, ହେଲା। ତ 5କୁ 5 ରହିଲା, 5କୁ ତ ପୁଣି କ'ଣ କରିପାରିବି ପିଲେ? 5କୁ କ'ଣ କରିପାରିବି ପିଲେ? 5କୁ ଆରାମସେ 4 ପ୍ଲସ୍ 1 ଲେଖିପାରିବି। ଏବେ 4 ପ୍ଲସ୍ 1 ଲେଖିଲା ପରେ କ'ଣ ଲେଖିପାରିବି ପିଲେ? ଏନ୍ ପ୍ଲସ୍ 1 ଗାମାର ଭ୍ୟାଲୁ କେତେ? ଏନ୍ ଗାମା ଏନ୍। ତ ଏଠି ଏନ୍ କେତେ? 4। ତ 4 ଗାମା ଏନ୍ ହେଲା, 4 ଗାମା 4 ହେଲା। ଏବେ 5 into 4, 5 into 4 as it is ରହିଲା। 5 4କୁ କ'ଣ କରିପାରିବି? 3 ପ୍ଲସ୍ 1 ଲେଖିପାରିବି, ହେଲା। ଏବେ ଏଇ କେସ୍ରେ ତୁମର ଏନ୍ କିଏ? 3 ହେଉଛି ତୁମର ଏନ୍। ତ ଏନ୍ ପ୍ଲସ୍ 1 ଗାମାର ଭ୍ୟାଲୁ କେତେ? ଏନ୍ ଗାମା ଏନ୍। ତାହେଲେ ତୁମେ ଲେଖିପାରିବ, ହେଲା, 5 into 4, 5 into 4 into 3 plus 1କୁ 3 ଗାମା 3। କେତେ ରହିଲା ପିଲେ? 3 ଗାମା 3, ଠିକ୍ ଅଛି। ଚାଲ ପୁଣି ହେଲା, 5 into 4 into 3 gamma 3କୁ ମୁଁ ଲେଖିପାରିବି ପିଲେ କ'ଣ ପୁଣି? 2 ପ୍ଲସ୍ 1। କ'ଣ ଲେଖିପାରିବି ପିଲେ? 2 ପ୍ଲସ୍ 1। ଏମିତି ଭାଙ୍ଗି ଭାଙ୍ଗି ଚାଲ, ଗୋଟେ ଗୋଟେ ଭାଙ୍ଗି ଭାଙ୍ଗି ଚାଲ, ହେଲା। ତ 2 ପ୍ଲସ୍ 1, ତ ଏନ୍ ପ୍ଲସ୍ 1 ଗାମା କ'ଣ? ଏନ୍ ଗାମା ଏନ୍ ହେଲା। ତ 5 ଇଣ୍ଟୁ 4 ଇଣ୍ଟୁ 3 ହେଲା, ତାହେଲେ କେତେ ରହିଲା ପିଲେ? 2 ଗାମା 2। କେତେ ରହିଲା ପିଲେ? 2 ଗାମା 2, ଠିକ୍ ଅଛି। ଏଗେନ୍ ତ 5 into 4 into 3 into 2 ହେଲା। 2କୁ ଲେଖିବ ପିଲେ 1 ପ୍ଲସ୍ 1। କ'ଣ ଲେଖିବ ପିଲେ? 1 ପ୍ଲସ୍ 1। ତ ଏଇଠି ଏନ୍ କେତେ? ସେଇ 1 ହେଲା। ତାହେଲେ ମୁଁ କ'ଣ ଲେଖିପାରିବି ପିଲେ? 5 into 4 into 3 into 2 ହେଲା, କ'ଣ ଲେଖିପାରିବି? 1 ଗାମା 1 ହେଲା। ଆଉ ଗାମା 1ର ଭ୍ୟାଲୁ କେତେ ପିଲେ ଆମେ ପାଇଛୁ? 1 ହେଲା। ତାହେଲେ ଆନ୍ସର୍ କେତେ ଆସିଲା? 5 into 4 into 3 into 2 into 1। ତ ଆନ୍ସର୍ କେତେ? 5 20, 20 3 60, 60 ଦୁଣେ 120। କେତେ ରହିଲା ପିଲେ? 120 ଆନ୍ସର୍ ଆସିଲା। କେତେ ଆସିଲା? 120 ହେଲା। ତ ସର୍ଟକଟ୍ ମେଥଡ଼ କ'ଣ ମୁଁ ତୁମକୁ ବତେଇଥିଲି। ଏନ୍ ପ୍ଲସ୍ 1 ଗାମାର ଭ୍ୟାଲୁ କେତେ? ଏନ୍ ମାଇନସ୍ 1 ଗାମା କେତେ? ତ ଆନ୍ସର୍ କେତେ ଥିଲା? 6 ଗାମା 6 ଥିଲା। କ'ଣ ଥିଲା? ଗାମା 6। ତ ଏନ୍ ପ୍ଲସ୍ 1, 6ରୁ ଗୋଟେ କମେଇ ଦିଅ, କେତେ? 5। ତ 5ର ଫ୍ୟାକ୍ଟୋରିଆଲ, ତ 5ର ଫ୍ୟାକ୍ଟୋରିଆଲ ତୁମେ ଜାଣିଛ ପିଲେ 120। 5ର ଫ୍ୟାକ୍ଟୋରିଆଲ କେତେ ପିଲେ ତୁମେ ଜାଣିଛ? 120 ହେଲା। I Hope ତୁମେ ଆରାମସେ ବୁଝିପାରିଥିବ। ତ ଏଇ ଟାଇପ୍ର କୋଶ୍ଚିନ୍ ତୁମେ କିଛି ବି କରିପାରିବ, ହେଲା। ମୁଁ ଆଉ ଗୋଟେ କୋଶ୍ଚିନ୍ କରିକି ଦେଖାଉଛି ପିଲେ, ତୁମେ ଆରାମସେ ବୁଝିପାରିବ, ହେଲା। ଆଉ ଗୋଟେ କୋଶ୍ଚିନ୍ କରିକି ଦେଖାଉଛି, ହେଲା। ଭାବିନା କୋଶ୍ଚିନ୍ ପିଲେ ପଚାରିଛି, ହେଲା, ଗାମା 9। କେତେ ପିଲା ପଚାରିଛି? ଗାମା 9 ହେଲା। ତ ସର୍ଟକଟଲି ୟାର ଆନ୍ସର ତୁମେ ବାହାର କରିପାରିବ। ତୁମେ ଯଦି ପଚାରିବି ପିଲେ ଗାମା 9ର ଭ୍ୟାଲୁ କେତେ ହେବ, ତ ଲେଖିପାରିବ ତୁମେ 9 ମାଇନସ୍ 1ର ଫ୍ୟାକ୍ଟୋରିଆଲ, ମତଲବ 8ର ଫ୍ୟାକ୍ଟୋରିଆଲ। କେତେ ପିଲେ ତୁମର? 8ର ଫ୍ୟାକ୍ଟୋରିଆଲ। ବୁଝିପାରିଲ? ତୁମେ ଆରାମସେ ବାହାର କରିପାରିବ ଡାଇରେକ୍ଟ ମେଥଡ଼ରେ, ହେଲା। ତ 8 ଫ୍ୟାକ୍ଟୋରିଆଲ କେତେ ହେବ ପିଲେ ତୁମର? 6 ଫ୍ୟାକ୍ଟୋରିଆଲ ହେଇଗଲା କେତେ? 120 ହେଲା। ତାପରେ 7 ଫ୍ୟାକ୍ଟୋରିଆଲ କେତେ ତୁମର? 7 ଫ୍ୟାକ୍ଟୋରିଆଲ ଏଠି କରିକି ଦେଖିଦେବା, ହେଲା। ତ ଗାମା 9, ତ ତାକୁ କ'ଣ ଲେଖିବା ପିଲେ? 8 ପ୍ଲସ୍ 1। କ'ଣ ଲେଖିବା ପିଲେ? 8 ପ୍ଲସ୍ 1। କ'ଣ ଲେଖିବା ପିଲେ? 8 ପ୍ଲସ୍ 1 ହେଲା। ତ ଏନ୍ ପ୍ଲସ୍ 1 ଗାମା ହେଲା। ତ ଗାମା ଏନ୍ ପ୍ଲସ୍ 1 କେତେ? ଏନ୍ ଗାମା ଏନ୍। ତ କ'ଣ ରହିଲା? ଏନ୍ ଗାମା ଏନ୍। କେତେ ହେଲା? ଏନ୍ ଗାମା ଏନ୍, ଠିକ୍ ଅଛି। ଏଗେନ୍ ହେଲା, 8କୁ 8 ରହିଲା, 8କୁ ଭାଙ୍ଗି ଦିଅ, 7 ପ୍ଲସ୍ 1 କେତେ ହେଲା? 7 ପ୍ଲସ୍ 1। ପୁଣି ତ କ'ଣ ହେଉଛି? 7 ପ୍ଲସ୍ 1କୁ ଭାଙ୍ଗିଲେ କ'ଣ ହେବ ପିଲେ? ଏନ୍ ପ୍ଲସ୍ 1 ଗାମାର ଫର୍ମୁଲା କ'ଣ କେତେ ପିଲେ? ଏନ୍ ପ୍ଲସ୍ 1ର ଗାମା ଏନ୍ ଗାମା ଏନ୍। ତ ଏଠି ଏନ୍ ହେଉଛି କେତେ ତୁମର? 7। ତ ଲେଖିପାରିବେ 8 ଇଣ୍ଟୁ 7 ଗାମା 7। କେତେ ହେଲା? 7 ଗାମା 7 ହେଲା। ତ କେତେ ମିଳିଲା ମୋତେ? 8 into 7 into gamma 7। ତ 7କୁ ମୁଁ ପୁଣି ଲେଖିପାରିବି ପିଲେ, କ'ଣ ଲେଖିପାରିବି ପିଲେ? 6 ପ୍ଲସ୍ 1। କ'ଣ ଲେଖିପାରିବି ପିଲେ ତୁମର? 6 ପ୍ଲସ୍ 1, ଠିକ୍ ଅଛି। ଚାଲ ପୁଣି 6 ପ୍ଲସ୍ 1 ଯେତେବେଳେ ଲେଖୁଛି, ହେଲା, ତାହେଲେ ତା ଆନ୍ସର୍ କେତେ? 8 ଇଣ୍ଟୁ 7, ଏଟାକୁ କ'ଣ ଲେଖିପାରିବି ପିଲେ? 6 ଗାମା 6 ହେଲା। N plus 1 gamma n plus 1 କେତେ? ଗାମା ଏନ୍ ପ୍ଲସ୍ 1 କେତେ? ଏନ୍ ଗାମା ଏନ୍। ପୁଣି ତ 6 ଗାମା 6 ଆସିଲା। ତ ପୁଣି ତାକୁ ବ୍ରେକ୍ କର, 8 into 7 into 6 gamma 6କୁ କ'ଣ ଲେଖିପାରିବି ପିଲେ? 5 ପ୍ଲସ୍ 1 ଲେଖିବି। କ'ଣ ଲେଖିବି? 5 ପ୍ଲସ୍ 1। ତାକୁ ଏଗେନ୍ ବ୍ରେକ୍ କର, ହେଲା, କେତେ ହେବ ପିଲେ? ତାହେଲେ ଇଏ କେତେ ହେଲା? 8 into 7 into 6 into କେତେ ହେବ? 5 ଗାମା 5। କେତେ ଗଲା? 5 ଗାମା 5। ତୁମେ ଦେଖୁଛ ଗୋଟେ ଜିନିଷ, ଇଏ କ'ଣ ଫ୍ୟାକ୍ଟୋରିଆଲ ଫର୍ମରେ ବ୍ରେକ୍ ହେଇଯାଉଛି। 8, 7, 6, 5, 4, 3, 2, ଏ କ'ଣ ଫ୍ୟାକ୍ଟୋରିଆଲ ଫର୍ମରେ ବ୍ରେକ୍ ହେଇଯାଉଛି, ହେଲା। ତ 8 ରହିଲା, 7 ରହିଲା, 6 ରହିଲା, 5 ରହିଲା, ହେଲା। ତ ଗାମା 5କୁ ମୁଁ ଲେଖିପାରିବି 4 ପ୍ଲସ୍ 1। କ'ଣ ଲେଖିପାରିବି? 5କୁ ଲେଖିପାରିବି 4 ପ୍ଲସ୍ 1 ହେଲା। ତାହେଲେ ଇଏ କେତେ ହେଇଯିବ? 8 ଇଣ୍ଟୁ 7 ଇଣ୍ଟୁ 6 ଇଣ୍ଟୁ 5, ତ କ'ଣ ହେଇଯିବ? ଏନ୍ ପ୍ଲସ୍ 1 ଗାମା, ତ 4 ଗାମା 4। କେତେ ହେଲା? 4 ଗାମା 4। ପୁଣି ତାକୁ ଛୋଟ କର, ହେଲା, 8 ଇଣ୍ଟୁ 7 ଇଣ୍ଟୁ 6 ଇଣ୍ଟୁ 5 ଇଣ୍ଟୁ 4 ହେଲା। ତାକୁ ଲେଖିପାରିବା କ'ଣ? 3 ପ୍ଲସ୍ 1। କ'ଣ ଲେଖିପାରିବା? 3 ପ୍ଲସ୍ 1। ତ କେତେ ହେଇଗଲା? 8 ଇଣ୍ଟୁ 7 ଇଣ୍ଟୁ 6 ଇଣ୍ଟୁ 5 ଇଣ୍ଟୁ 4 ହେଲା। ତ କେତେ ହେଇଯିବ? 3 ଗାମା 3। କେତେ ହେଇଗଲା? 3 ଗାମା 3। ଏଗେନ୍ ତ ଆନ୍ସର୍ କେତେ? 8 ଇଣ୍ଟୁ 7 ଇଣ୍ଟୁ 6 ଇଣ୍ଟୁ 5 ଇଣ୍ଟୁ 4 ଇଣ୍ଟୁ 3 ହେଲା, 3 ଲେଖିପାରିବି 2 ପ୍ଲସ୍ 1। କ'ଣ ଲେଖିପାରିବି ପିଲେ? 2 ପ୍ଲସ୍ 1 ଲେଖିପାରିବି, ହେଲା। ତ ପୁଣି 8 ଇଣ୍ଟୁ 7 ଇଣ୍ଟୁ 6 ଇଣ୍ଟୁ 5 ଇଣ୍ଟୁ 4 ଇଣ୍ଟୁ 3 କେତେ ରହିଲା? ଇଣ୍ଟୁ 2 ଗାମା 2। କେତେ? 2 ଗାମା 2। ପୁଣି ହେଲା, ତ 8 into 7 into 6 into 5 into 4 into 3 into 2 ହେଲା। ଗାମା 2କୁ ଲେଖିପାରିବି 1 ପ୍ଲସ୍ 1। କେତେ ଲେଖିପାରିବି? 1 ପ୍ଲସ୍ 1। ତ 8 into 7 into 6 into 5 into 4 into 3 into 2 into କେତେ? 1 ଇଣ୍ଟୁ ଗାମା 1, ହେଲା। ତ ଗାମା 1ର ଭ୍ୟାଲୁ କେତେ? ସେଇ 1। ତାହେଲେ ଆନ୍ସର୍ କେତେ ରହିଲା? 8 into 7 into 6 into 5 into 4 into 3 into 2 into 1। ତାକୁ ଆମେ ଆରାମସେ ତୁମେ 8 ଫ୍ୟାକ୍ଟୋରିଆଲ ମଧ୍ୟ କହିପାରିବ, ହେଲା। ତ ଆନ୍ସର୍ ତ ଆଗରୁ ବାହାରି ଯାଇଥିଲା 8 ଫ୍ୟାକ୍ଟୋରିଆଲ। ତ କେତେ ଦେଖିଦିଅ, ହେଲା। କେତେ ହେଉଛି ପିଲେ ତୁମର? ହିସାବ କରିଦିଅ, ହେଲା। ତ 6 ଫ୍ୟାକ୍ଟୋରିଆଲ, ଇଏ ହେଉଛି ତୁମର 6 ଫ୍ୟାକ୍ଟୋରିଆଲ, ହେଲା। ତ 6 ଫ୍ୟାକ୍ଟୋରିଆଲ ଭ୍ୟାଲୁ ହେଉଛି କେତେ ପିଲେ ତୁମର? 6 ଫ୍ୟାକ୍ଟୋରିଆଲ ଭ୍ୟାଲୁ ହେଉଛି 120, ହେଲା। 5 20 30 60, 60 ତିରି କେତେ ହେଉଛି ତୁମର? 5 6 ପଞ୍ଚା 30, 3 ଛଅ 12, 120, 120, 12 ତିରି 36, ହେଲା, 360। ତ ହିସାବ କରିଦିଅ, ଦେଖ ପିଲେ, 1 into 2 into 3 into 4 into 5 into 6 into 7 into 8। ତ ମତଲବ ଏଇଟା କେତେ କାର ରହିଲା ପିଲେ? 8ର ଫ୍ୟାକ୍ଟୋରିଆଲ। କେତେ ରହିଲା ପିଲେ? 8ର ଫ୍ୟାକ୍ଟୋରିଆଲ, ହେଲା। ତ ଟୋଟାଲକୁ ମଲ୍ଟିପ୍ଲାଏ କରିଦିଅ କାଲକୁଲେଟରରେ, ହେଲା। କେତେ ବାହାରିବ ତୁମେ ଜାଣିଯିବ ଅଟୋମେଟିକଲି, ହେଲା। ତୁମର 6 ଫ୍ୟାକ୍ଟୋରିଆଲ ହେଉଛି ତୁମର କେତେ ପିଲେ? 120, ସରି, 5 ଫ୍ୟାକ୍ଟୋରିଆଲ ହେଉଛି 120, 5 factorial 120, 6 factorial 720, ହେଲା। ତ 6 ଫ୍ୟାକ୍ଟୋରିଆଲ ହେଉଛି 720, ହେଲା। ତ 720ରେ ତୁମେ 8 ସତା 56, 56 ମଲ୍ଟିପ୍ଲାଏ କରିଦିଅ, ହେଲା। ତ 720ରେ 56 ମଲ୍ଟିପ୍ଲାଏ କରିଦେଲେ ଯାହା ହେବ ତୁମର ଆନ୍ସର କାହାର ଆସିଯିବ? ତୁମର 8 ଫ୍ୟାକ୍ଟୋରିଆଲ। କାହାର ପିଲେ? ତୁମର 8 ଫ୍ୟାକ୍ଟୋରିଆଲ, ହେଲା। ତ ଆରାମସେ ମଲ୍ଟିପ୍ଲାଏ କରିଦିଅ, ହେଲା। ତ ଇଏ ରହିଲା ତୁମର 6 0, ହେଲା। ତ 6 ଦୁଣେ 12କୁ 2, ହାତ ରହିଲା 1, ହେଲା। 6 ସତା 42, 1 43, ହେଲା। 6 0 0, 6 ଦୁଣେ 12, 6 ଦୁଣେ 12କୁ 2, ହାତ ରହିଲା 1, 6 ସତା 42, 1 43, ଠିକ୍ ଅଛି। 0, ହେଲା। 5 ଦୁଣେ 10କୁ 0, ହାତ ରହିଲା 1, 7 ପଞ୍ଚା 35, 1 36, ହେଲା। ତ 0 2 3 0 4। ତ ଇଏ ହେଲା ତୁମର ଆନ୍ସର, ବୁଝିପାରିଲ ପିଲେ? ଇଏ ହେଲା ତୁମର ଫାଇନାଲ ଆନ୍ସର, ହେଲା। କାହାର ପିଲେ? 8 ଫ୍ୟାକ୍ଟୋରିଆଲ, ହେଲା। ତ ଆରାମସେ ତୁମେ ବୁଝିପାରୁଥିବ ପିଲେ, ହେଲା। ଦେଖିଦିଅ କେତେ ହେଉଛି ଆନ୍ସର, ହେଲା। ତ ଏଇ ଟାଇପ୍ର ଆମେ ପ୍ରପର୍ଟି ୟୁଜ୍ କରିକି ମଧ୍ୟ ଆନ୍ସର ଫାଇଣ୍ଡ କରିପାରିବା, ବୁଝିପାରିଲ ପିଲେ? I Hope student, ତୁମେ ଆରାମସେ ବୁଝିପାରିଥିବ। ତ ଏଇ ଟାଇପ୍ର ଯଦି ଡିଟେଲ୍ସ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ। କାହିଁ ଦେଖ, ବାକି ଭିଡ଼ିଓ ସବୁ ପ୍ରାଇଭେଟ୍ ମୋଡ଼ରେ ରହିବ, କାହିଁ ସବୁ ଭିଡ଼ିଓ ପବ୍ଲିକ୍ ମୋଡ଼ରେ ରହିବନି, ହେଲା। ତୁମେ ଯଦି ସବୁ ଭିଡ଼ିଓ ଦେଖିବାକୁ ପଡ଼ିବ, ତୁମକୁ ଆରାମସେ ଗ୍ରୁପ୍କୁ ତୁମକୁ କ'ଣ କରିବାକୁ ପଡ଼ିବ? ନିହାତି ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ, ହେଲା। ତ ଆରାମସେ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886। ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଗ୍ରୁପ୍ରେ ଜଏନ୍ ହେଇପାରିବ। ଆଉ କେବଳ କେତେ ପିଲେ? 300 ରୁପିଜ୍ ପର୍ ପେପରରେ ତୁମେ ଆରାମସେ ତିନିଟା ପେପରକୁ 900 ଟଙ୍କାରେ ପୁରା କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student.